ବଟ୍ ମୁଇଁ ମେନ୍ ଜିନିଷ ଗୁଟେ ପାସରି ଦେଇଛେ, ପ୍ଲିଜ୍ ଟିକେ ତାଲା ଖୋଲା, ମାସ୍କ ନି ପିନ୍ଧି ମୁଇଁ।
वाह, वाह, वेरी गुड।
ଏକ୍ସାଇଟମେଣ୍ଟ। ପହଞ୍ଚିଗଲୁ ଫାଇନାଲି। ଆସିକିନା ଯିସୁ ଉପରେ ଗଲା ପରେ ପଲେଇ ଯାଉଛୁ। ଯଦି ତଲ୍ ସାଇଡ୍ଟା ଆଣୁ ଜିମା, ତ ଲେଫ୍ଟ ସାଇଡ୍ରେ ରାସ୍ତା ଯାଇଛି। ହାଇ ଏଭ୍ରିୱାନ୍।
ହ୍ୟାଲୋ।
ଜୁହାର ସମସ୍ତଙ୍କେ। ହ୍ୟାଲୋ। କେନ୍ତା ଅଛନ୍ ସମସ୍ତେ? ହୋପ୍ ବହୁତ ବଢ଼ିଆ ସେ ଥିବେ। ଆମେ ଦୁଇ ଜଣ ବି ବଢ଼ିଆ ଅଛୁ। ଆଉ ଦେଖିପାରୁଥିବେ, ଦୁଇ ଜଣ ପୁରା ରେଡି ରୁଡା ହେଇକିନା କେନ୍ସି ଆଡ଼େ ଗୋଟେ ଯିବାର୍ ଲାଗି ବାହାରିଛୁ। ବଟ୍ ମୁଇଁ ମେନ୍ ଜିନିଷ ଗୋଟେ ପାସରି ଦେଇଛେ, ପ୍ଲିଜ୍ ଟିକେ ତାଲା ଖୋଲା, ମାସ୍କ ନି ପିନ୍ଧି ମୁଇଁ।
वाह, वाह, वेरी ଗୁଡ୍।
ଏକ୍ସାଇଟମେଣ୍ଟରେ ନା ମୁଇଁ ମାସ୍କ ହିଁ ପିନ୍ଧବାର୍ ଲାଗି ଭୁଲି ଯାଉଛେ। କାଁ କର୍ମା, ତ ପହଲେ ମୁଇଁ ମାସ୍କଟା ଟିକେ ପିନ୍ଧି ନେସି, ତାରପରେ ଆପଣମାନଙ୍କ ସଙ୍ଗେ କଥା ଲାଗୁଛେ। ଖୋଲା, ଖୋଲା, ଜଲ୍ଦି ସେ ଖୋଲା।
ଚାବି ଦେ।
ଆରେ, ମୋର୍ ବ୍ୟାଗରେ ଅଛି କେ? ମାସ୍କ ଭୁଲି ଯାଇଥିଲି, ତ ମାସ୍କ ନେଇକିନା ବାହାରିକିନା ଏଇଟା ପଲେଇ ଆସିଲୁନ, ଅଛୁଁ ଗାଡ଼ିରେ। ବଟ୍ ଏକ୍ସାଇଟମେଣ୍ଟ ସଙ୍ଗେ ସଙ୍ଗେ ବହୁତ ଟେନସନ୍ ହେଇସି, ଯେତ୍କି ମୁମ୍ବାଇରେ ଟ୍ରାଭେଲର କଥା ପଡ଼ିସି। ଟ୍ରାଫିକ୍ ଦେଖିକିନା ମୁଡ୍ ଖରାପ ହେ। ଦେଖଉଛେ ଆପଣମାନକେ ଟ୍ରାଫିକ୍ ମୁଇଁ ଟିକେ। ଫେର୍ ଠିଆ ହୁଅ, ଠିଆ ହୁଅ, ଫେର୍ ଟିକେ ବାଗି ଚାଲ, ଫେର୍ ଠିଆ ହୁଅ, ଇଟା ହିଁ ଚାଲିଥିସି। ଦେଖିଲି, ଇଟାନେ ଏନ୍ତାନ ଟ୍ରାଫିକ୍ ଏ, କେନ୍ସି ଆଡ଼େ ଯିବାର୍ ଲାଗି ପଡ଼୍ସି ତ ବହୁତ, କାହିଁକି ଅଧା ଘଣ୍ଟା ଘଣ୍ଟେ ହାତେ ରହିକିନା ଯିବାର୍ ଲାଗି ପଡ଼୍ସି। ଯେବେ ବି ବାହାର ଆଡ଼କେ ଯିସି, ମୁଇଁ ଇ କଥାଟା କହେସି ଆପଣମାନକେ। ତ ଚାଲୁନ୍, କିଏ ଆସୁଛନ୍ କାଣା ସେଟା ଆପଣମାନଙ୍କର ଲାଗି ସରପ୍ରାଇଜ୍ ଅଛେ, ସେଟା ଆଗରୁ ନି ବତାଏ, ଆପଣମାନେ ଯେତେବେଲେ ଦେଖିବେ ସେତ୍କି ବେଲେ ଜାନିପାରବେ, ଆଏ କି ନୁହେଁ? ବଟ୍ ଆମେ ମାନେ ଫୁଲ୍ ଏକ୍ସାଇଟମେଣ୍ଟରେ ଯାଉଛୁ ତାଙ୍କୁ ରିସିଭ୍ କରବାର୍ ଲାଗି। ତ ପହଞ୍ଚସୁଁ ସେନେକେ ପହେଲେ। ଆଉ ଏଇଟା ଆମେ ପାଖାପାଖି ଆମର ଯେନେ ରହେସୁଁ ଆମେ କାନ୍ଦିବଲି କ୍ରସ୍ କରିଗଲୁନ। ତ ଏଇଟା ଆମେ ଯାଉଛୁଁ ଗୋରେଗାଁव ଦେଇକିନା, ଗୋରେଗାଁव ଯେନ୍ଟା କି ଇନେ ଅଛି ଆମର ଫିଲ୍ମ ସିଟି। ଆଉ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି ଦେଖିପାରୁଥିବେ, ବହୁତ ବଡ଼ ବଡ଼। ଯେତ୍କି ବେଲେ ତଲୁ ଠିଆ ହେଇକିନା ଦେଖିଦେଲେ ଆଖି ନି ପାଇଲେ କେ ଲାଗ୍ସି। କାଣା କହେସନ୍ ନା, ମାଚିସ୍ ଘର ନା?
ମାଚିସ୍ ଡବା।
ମାଚିସ୍ ଡବା। ଏଇଟା ମାଚିସ୍ ଡବାର ଘର କହେସନ୍ ମୁମ୍ବାଇ। ଦେଖି ଦଉଛେ ଏଇଟା ଭଲସେ ସାମ୍ନାନୁ ଦେଖିପାରୁଥିବେ। ଇ ଯେନ୍ ଆମେ ଏଇଟା ଏବେ ଓଭରବ୍ରିଜ୍ ଦେଇକିନା ପଲେଇ ଯାଉଛୁ। ଯଦି ତଲ୍ ସାଇଡ୍ଟା ଆଣୁ ଜିମା, ତ ଲେଫ୍ଟ ସାଇଡ୍ରେ ରାସ୍ତା ଯାଇଛି ଯେନ୍ଟାକି ଫିଲ୍ମ ସିଟିକେ ଯିସି। ତ ଏଇଟା କ୍ରସ୍ କରୁଛୁ ଆମେ ଏବେ ଗୋରେଗାଁव, ଆଉ ତାରପରେ ପହଞ୍ଚି ଯିମୁ ଜଲ୍ଦି ସେ ଅନ୍ଧେରି ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ଏଇଟା ହଉଛେ ଗୋରେଗାଁର ପେଟ୍ରୋଲ ପମ୍ପ। ଆମେ ଟିକେ ପେଟ୍ରୋଲ ପକାବାର୍ ଲାଗି ଯାଉଛୁଁ। କାଣା ଏଇଟା? Indian oil. ତାରପରେ ଫିର୍ ଏଠାନୁ ବାହାରି ଯିମୁ। ଆଉ କେତେ ପ୍ରାଇସ୍ ଅଛି ଏଠାନେ ଏବେ ପେଟ୍ରୋଲର?
109 କେତେ ଥିବା।
କେତେ? 109? ଏଇଟା ଆମେ ଆସିନା ପହଞ୍ଚି ଗଲୁନ ଅନ୍ଧେରି। ଆଉ ଏଇଟା ଏୟାରପୋର୍ଟ ଯିବାର ଲାଗି ହଉଛେ ରାସ୍ତା। ଇନେ ଓନ୍ଲି ଫୋର୍ ହ୍ୱିଲର୍ସ ଦିସି ନା ଉପର ବାଟଟା, ଓଭରବ୍ରିଜଟା? ଏଇଟା ଦେଖି ପାରୁଥିବେ, ଛତ୍ରପତି ଶିବାଜୀଙ୍କର ଗୋଟେ ଷ୍ଟାଚ୍ୟୁ ବନା ହେଇଛେ। ଇନର ଏୟାରପୋର୍ଟର ନାଁଟା ବି ହଉଛେ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଇଆଡ଼େ ଆମେ ଫୋର୍ ହ୍ୱିଲରରେ ଯେହେତୁ ଯାଉଛୁ, ଉପର ବାଟ ଦେଇକିନା ପଲେଇ ଆସୁଛୁ। ତଲେ ଆକ୍ଚୁଆଲି ଯିବାର କଥା, ବାକି ଟ୍ରାଫିକ୍ ବହୁତ ମିଲବା ତଲେ। ତ ସେଇଥିଲାଗି ଏମାନେ କହିଲେ କି ଚାଲ ଉପରେ ଉପରେ ପଲେଇ ଯିମା। ଆଉ ତାଙ୍କର ଏରିଆ ନା, ତାପରେ ଟିକେ ଜାଣିଛନ୍ ସବୁ। ତ ଯାଉଛୁ ଏଇଟା ଉପରେ ଦେଇକିନା। ଆଉ ଏଇଟା ଓଭରବ୍ରିଜ୍ ଦେଇକିନା ତ ଆସୁଛୁଁ, ଆଉ ସେଇଟା ରହିଲା ସାମ୍ନାକୁ ଆମର ଏୟାରପୋର୍ଟଟା। ଖରାର ଲାଗି ଜଣା ପଡୁଛି କି ନି ପଡ଼ବା ଯେ କି ଜାଣି, ଅନ୍ଧାର ଅନ୍ଧାର ଲାଗୁଛେ ଲେଖେ ଲାଗୁଛେ। ଏଇଟା ଆସିକିନା ପହଞ୍ଚି ଗଲୁ ପାର୍କିଂ ନେକେ। ଏନ ପାର୍କ କର୍ମା କି ତଲେ ଯିବା ଲାଗି ପଡ଼ବା? ଏଟା କେନ୍ତା ହଟବା? କାଣା ନେବ ହେନ? ଟାଇମିଂ ହେବା କେଁ? ଆଚ୍ଛା, ଦେଖ। ଟାଇମିଂ ଅଛେ 15:39, ମାନେ 3:39 ନା?
ଏଟା ହଉଛେ ଏରାଇଭାଲ ଏରିଆ। ଏରାଇଭାଲ ମାନେ ଉତରିକିନା ବାହାରସନ୍ ଏରିଆଟା ନା ଗା? ଆଉ ଡିପାର୍ଚରଟା ଉପରେ ଥିଲା, ବାକି ମୁଇଁ ଉପର ଆଡ଼େ ଆଉ କିଛି ସୁଟ୍ ନି କରିନ, କାହିଁକି ଲେଟ୍ ହେଇଯିବା। ଫ୍ଲାଇଟ୍ ଲ୍ୟାଣ୍ଡ କରବାର ଟାଇମ୍ ହେଇଗଲାନ, ଏମାନେ ଫେର୍ ଭିତରକୁ ଯିବେ। କେତେ ନମ୍ବର ଗେଟ୍ରେ ଯିବ?
52।
52। ନାଇଁ, ଏଇଠାନେ କେନା ଭିତରେ ଯିବ? କାଣା?
ଷ୍ଟାମ୍ପ ଏଣ୍ଟ୍ରି ଗେଟ୍।
ଓହୋ, ମାନେ ତମେ ସବୁ ଗେଟ୍ରେ ଏଣ୍ଟ୍ରି କରି ନି ପାର?
ବାକି ସିଆଡ଼ୁ ଗଲେ ସୁବିଧା ହେବା ନା, ଡୋମେଷ୍ଟିକ୍ ଆରାଇଭାଲଟା ସିଆଡ଼େ ଅଛି।
Okay, okay, okay.
ଜଲ୍ଦି ଆଇବା ଫ୍ଲାଇଟ୍ ଆମର ଦେଖାଉଛି।
କାଣା?
ପଲେଇ ଆଇବା 4:15କେ।
ଜଲ୍ଦି ଆସବା ଦେଖଉଛେ। ଯାଅ, ଯାଅ ଭିତରକେ ଯାଅ, ମୁଇଁ ଅଛେ ବାହାରେ ବସିଛେ ନା। ମତେ ପାନି ବୋତଲ, ହଁ, ପାନି ବୋତଲ ଗୋଟେ ଦିଅ ଖାଲି। କେତେ ଟଙ୍କା ଦେଲା ବାବା? ହଁ?
20 ଟଙ୍କା।
20? ହେ ଛୁଟକୁଟାକେ? 20 ନି ଧରି ଫେଲଗା? ହଁ, ଜିପେ ଫୋନ୍ ପେ ଲେଖେ ଏନେ ବି ସ୍କାନ୍ ହେସି କେଁ? ଲୋଡ଼ିଂ ଚାଲିଛେ। ଇମାନେ ଯାଉଛନ୍, ଟାଇମ୍ ହେଇଗଲାନ, ରିସିଭ୍ କରବେ। ମୁଇଁ ଏଠାନେ ବାହାରେ ଥିବି, ଇ ଗେଟ୍ରେ ବାହାରବେ ସେମାନେ। ତ ମୁଇଁ ଏଠାନେ ଟିକେ ୱେଟ୍ କରବି ଆଉ। ତ ମୁଇଁ ତ ୱେଟ୍ କରିଥିଲି ବାହାରେ, ଆଉ ଏମାନେ ଯାଇଥିଲେ ଭିତରକେ। ଫ୍ଲାଇଟ୍ ଟିକେ ଲ୍ୟାଣ୍ଡ ହେବାର୍ ଲାଗି ଲେଟ୍ ହେଲା, ଆଉ ତ ଏମାନେ ପୁରା ଫ୍ଲାଇଟ୍ ପାଖକୁ ନ ପଲେଇ ଯାଇଥିଲେ ନ। ତ ଏଇଟା ଲକ୍ ଠକ୍ ସେମାନେ ବାହାରିକିନା ଆସୁଥିଲେ। ଆଉ ଆମେ ଭାବୁଥିଲୁ ମାନେ ରାଇଟ୍ ଟାଇମ୍ ଯେ 4:15 କି 4:20ରେ ଥିଲା, ବାକି ଲ୍ୟାଣ୍ଡ କରୁ କରୁ ମାନେ 4:40 ପାଖାପାଖି ହେଇଗଲା କହ। ତାରପରେ ଏଠାନେ ଲଗେଜ୍ ଠାନେ ବି ଟାଇମ୍ ହେଇଗଲା, ତିନି ଜଣ ଅଛନ୍ ଏକା ସାଙ୍ଗେ, ତ ତିନି ଜଣଙ୍କର ଲଗେଜ୍ ଆସୁ ଆସୁ, ଏକରେ ତ ଧୀରେ ଧୀରେ ଆସୁଥିସି ଗୁଟେ ଗୁଟେ କରିକିନା କହ। ତ ଏଇଠାନେ ବି ବହୁତ ଲେଟ୍ ହେଇଗଲା। ମୁଇଁ ଭାବୁଥିଲି ବାହାରେ ମତେ ଅଧା ଘଣ୍ଟା କେତେ, ଇମାନେ 4 ବଜେ ଭିତର ଯାଇଥିଲେ, ତ ମୁଇଁ ଭାବିଲି ଅଧା ଘଣ୍ଟା 45 ମିନିଟ୍ ମତେ ବାହାରେ ୱେଟ୍ କରବାର୍ ଲାଗି ପଡ଼ବା। ବାକି ଇମାନଙ୍କୁ ବାହାରୁ ବାହାରୁ 5:30 ପାଖାପାଖି ହେଇଗଲା। 1.5 ଘଣ୍ଟା ମୁଇଁ ବାହାରେ ଏକଲା ବସିଥିଲି। ଏତ୍କି ବୋରିଂ, ଏତ୍କି ବୋରିଂ, କାଣା କହେବି ଆଉ। ସବୁ ପ୍ୟାସେଞ୍ଜର ମାନେ ବାହାରି ବାହାରି ଯାଉଥାନ୍ ବୋଲେ ମୁଇଁ ଭାବୁଥିଲି ଇଥି ବେଲେ ଆସୁଥିବେ, ଇଥି ବେଲେ ଆସୁଥିବେ କହିକିନା ୱେଟ୍ କରିଛି, ଆଉ କେନ୍ସି ବି ନି ଆସୁଥାଇ। ତାରପରେ ଫାଇନାଲି ବାହାରିକିନା ଆସଲେ, ମୁଇଁ ବାହାରେ ୱେଟ୍ କରିଥିଲି। ଆଉ ଯେନ୍ମାନେ ଗାଁର ଭିଡ଼ିଓ ସବୁ ଦେଖିଛନ୍, ବାପାଙ୍କୁ ଦେଖିକିନା ଚିହ୍ନି ପାରୁଥିବେ କି ନି ପାରବାର୍ ଯେ କମେଣ୍ଟ କରିକିନା ବତାବେ। ପୁରା ଲାଷ୍ଟରେ ପଛଆଡ଼େ ଅଛନ୍, ଏଇଟା ହଉଛନ୍ ବାପା। ମାସ୍କ ମୁସ୍କ ବି ପିନ୍ଧିଛନ୍ ନା, ତ ମେ ବି ଚିହ୍ନି ନି ପାରୁଥିବେ। ତାଙ୍କର୍ ସାଙ୍ଗେ ଆହୁରି ଦୁଇ ଜଣ ବି ଅଛନ୍, ଯେନ୍ଟାକି ଆମର୍ ଗାଁର ନଆତ୍। ତାଙ୍କର୍ ବି ରିଲେଟିଭ୍ ଅଛନ୍ ମୁମ୍ବାଇରେ। ଆମେ ଯେନେ ରହେସୁଁ କାନ୍ଦିବଲି, ତାର୍ ପାଖେ ନ ଅଛି ବୋରିବଲି, ବୋରିବଲିରେ ରହେସନ୍, ତ ସେମାନେ ବି ଆସିଛନ୍। ଆଉ ଆମର୍ ହେଡ଼୍ ଆଜ୍ଞାଙ୍କୁ ତ ଚିହ୍ନୁଥିବେ, ଆମର୍ ପିଣ୍ଡାପଥର ହାଇସ୍କୁଲର ହେଡ଼୍ ଆଜ୍ଞା, ସେ ଆସିଛନ୍। ଆମର୍ ଘର୍ ପାଖେ, ଆମର୍ ପଡ଼ୋଶୀ ବି ଆତ୍। ମୁଇଁ କାକା କହେବାର୍ କଥା, ବାକି ଛୁଆ ବେଲୁ ତାଙ୍କୁ ଆଜ୍ଞା କହିକିନା ଅଭ୍ୟାସ ହେଇଯାଇଛେ। ଆଉ ଗାଁ ଯେତ୍କି ବେଲେ ଯାଇଥିଲୁ ତ ତାଙ୍କର୍ ଘରେ ଚଣ୍ଡୀ ପୂଜା ବି ହେଇଥିଲା, ଚଣ୍ଡୀ ପାଠ ହେଇଥିଲା, ସେତ୍କି ବେଲେ ବି ମୁଇଁ ଦେଖେଇଥିଲି ସେସବୁ ଭିଡ଼ିଓ ଗୁଡ଼ାକ। ଆଉ ଜଣେ ଅଛନ୍, ସେ ହଉଛନ୍ ତାଙ୍କର୍ ଶ୍ୱଶୁର। ତ ଏନ୍ତା ଏନ୍ତା କରିକିନା ଗାଁରୁ ଆସିଛନ୍। ଆଉ ବହୁତ ଦିନ ପରେ, 2 ବର୍ଷ ପରେ କେହି ଆସଲେ ଆମର୍ ନିକେ, ତ ମତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଥିଲା, ବହୁତ ଖୁସ୍ ଥିଲି ମୁଇଁ କହ। 2 ବର୍ଷ ପରେ କେହି ଆସଲେ, ମାନେ କରୋନା ପରେ ଆଉ ବିଲକୁଲ ବି କେହି ନି ଆସିଥାଇନ। ତାରପରେ ସମସ୍ତଙ୍କୁ ନେଇ ନୁଆକିନା ଆସଲୁ, ଆଉ ସେ ଆଜ୍ଞାଙ୍କୁ ତାଙ୍କର ଘରେ ଛାଡ଼ିଦେଲୁ। ଜଷ୍ଟ ଆମେ ଯେନେ ରହେସୁନ 4 କିଲୋମିଟର ଖାଲି ଅଛେ। ଆଉ ତାରପରେ ଆମେ ଏଇଟା ଆମର ଘରକୁ ରିଟର୍ନ ଆସିଯାଉଛୁ। ଏଇଟା ବାପା ଆଉ ଇମାନେ ସବୁ ଏକ ବୁଗା ନେଇ ନୂଆକିନା ଯାଉଛନ୍ ବୋଲେ ମୁଇଁ ବି ଟିକେ ଭିଡ଼ିଓ ଗୁଟା ଟିକେ କରିଦଉଛେଁ ଗା। ଆଉ ଏଇଟା ଖ୍ରୀଷ୍ଟମାସ ଅଛେ, ନ୍ୟୁ ଇୟର୍ ଆସୁଛେ, ତ ସେଥିଲାଗି ଟିକେ ଲିଚୁ ଲାଇଟ୍ ଲୁଟା ବି ଟିକେ ଫିଟ୍ କରିଦେଇଛନ୍ ନ। ତ ଚାଲ ଯିସୁଁ, ଘରକୁ ପହଞ୍ଚି ଗଲୁନ। ଆଜି ସମସ୍ତେ ଥକି ଥୁକା ବି ଯାଇଛୁଁ, ତ ଭିଡ଼ିଓଟା ଆଜି ଆଉ ବେଶୀ କଣ୍ଟିନ୍ୟୁ ନି କରୁ। ଆପଣମାନଙ୍କର ସାଙ୍ଗେ ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଏଖେନ୍ ବାବା ବି ଅଛନ୍, ତ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସବା, ତ ୱାଚ୍ କରବା ଲାଗି ବିଲକୁଲ ନି ଭୁଲବେ। କେହି ନୂଆ ଅଛନ୍ ଚ୍ୟାନେଲ୍ରେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ତ ଆଜି ଲାଗି ରହୁଛେଁ, ଦେଖା ହେମା କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ।